ରସଗୋଲା ଭଳିଆ ପିସ୍ ହେଇଥିଲା।
ପୁରା ଟେଷ୍ଟି।
ଆଉ ମାନେ କଣ୍ଟା ବାଛିବାକୁ ନାହିଁ ଏଥିରେ, କଣ୍ଟା ବି ଖାଇବାକୁ ପଡ଼ିବ। ପଇସା ଦେଇ କିଣା ହେଇଥିଲା।
ପୁରା ପାମ୍ପଲେଟ ମାଛ ଭଳିଆ।
ହଁ, ପାମ୍ପଲେଟ ମାଛ ତ କଣ୍ଟା ଅଛି।
ନା, ସେଇ କଣ୍ଟା ବି ଚୋବେଇ ଏମିତି ଖାଇ ହୁଏ, ସେଇଟା ମୁଁ କହୁଛି।
ହାଏ ସାଙ୍ଗମାନେ, ନମସ୍କାର। ଏବେଠାରୁ ଭିଡ଼ିଓଟା ଆରମ୍ଭ କରୁଛୁ। ଆମେମାନେ ଭଲରେ ଅଛୁ, ଆପଣମାନେ ନିଶ୍ଚିତ ସମସ୍ତେ ଭଲରେ ଥିବେ। ଆଉ ଆମ ୟୁଟ୍ୟୁବର ଦର୍ଶକ ବନ୍ଧୁମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, କାରଣ ଆମ ଭିଡ଼ିଓ ସେମାନେ ଦେଖୁଛନ୍ତି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସେମାନେ ଟିକେ ସବସ୍କ୍ରାଇବ୍ କରିବେ ଆଉ ସେୟାର ଟିକେ କରିବେ। ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ଟିକେ ଜଣାଇବେ। ନୂଆ କରି କରୁଛୁ ତ, ଠିକ୍ ହେଉଛି କି ଭୁଲ ହେଉଛି ଆମେ ଜାଣିପାରୁନୁ। ଆଉ ସକାଳୁ ଏବେ ଯାଇଥିଲି ଟିକେ ସେଭିଂ ହେଇକି ଆସିଲି। ତାରପରେ ଗୋଟେ ଚାଉଳ ଗୋଟେ କିଣିକି ଆଣିକି ଆସିଲି। ସେ ରାସନ ଚାଉଳ ଆମର ଖାଉଥିଲୁ, ରାସନ ଚାଉଳ ଟିକେ ଡେରି ହେଉଛି ଏଠି ମିଳିବା, ଆମକୁ ମିଳିନି। ସେଥିପାଇଁ ଚାଉଳ ଗୋଟେ ପ୍ୟାକେଟ୍ କିଣିକି ଆଣିକି ଆସିଲି। ବଢ଼ିଆ ଚାଉଳଟା, ଭଲ ଚାଉଳଟା। ଆଉ ଘରେ କହୁଛନ୍ତି ଆଜି ରବିବାର ଅଛି, ଟିକେ କ'ଣ ଆମିଷ ଆଣ। ଦେଖିବା କ'ଣ ଟିକେ ଯାଇକି ଆମିଷ ଆଣିକି ଆସିବା। ଆଉ ସାଙ୍ଗମାନେ ଦେଖ, ଇସୁ କେତେ ଦୁଷ୍ଟ ହେଉଛି। ଅନା ଅନା ଅନା। ମୁଁ ଚାଉଳ ଗୋଟେ କିଣିକି ଆଣିକି ଆସିଲି ଏବେ। ଚାଉଳ ସରିଗଲା, ରାସନ ଚାଉଳ ଦେଇନି, ଏଠି ଡେରି ହେବ, ସେଥିପାଇଁ ଚାଉଳ ଗୋଟେ ପ୍ୟାକେଟ୍ କିଣିକି ଆଣିକି ଆସିଲି। ସେ ଇସୁ ତାକୁ ଢାଳିକି କେମିତି ନା ତଳେ କେମିତି ସେ ଚାଉଳ ଗୁଡ଼ାକ ସବୁ ପକେଇଦେଲା। ଚାଉଳ ଗୁଡ଼ା ଦେଖ, କେତେ ଛୋଟିଆ ଛୋଟିଆ ଚାଉଳ ଆଣିଥିଲି କିଣିକି ପ୍ୟାକେଟ୍ଟା। ବଢ଼ିଆ ଚାଉଳଟା ମସ୍ତ ହେଇଛି ରେ ଝିଅ, ନାଇଁ?
ଛୋଟ।
ଏ ଚାଉଳଟା ଆଣିଥିଲି କିଣିକି, ଆମ ଇସୁ ତାକୁ ତଳେ ପକେଇ ନଷ୍ଟ କରିଦେଉଛି। କ'ଣ କରିବି ଆଉ, ଚାଉଳ ରାସନ ଚାଉଳ ଦେଲାନି, ବାଧ୍ୟ ହେଇକି ଚାଉଳଟେ କିଣିବାକୁ ପଡ଼ିଲା। ଚାଲିଥିଲା କେତେ ମାସ ଦେଉଛି ମୁଁ ବି ଜାଣିନି। ଯାଇଥିଲୁ, କହିଲା ଆହୁରି ଟାଇମ୍ ଲାଗିବ, ପୁଣି ଭିଡ଼ ଅଛି, ତୁମେ ନୂଆ ଏଠି, ଆଉ ଟାଇମ୍ ଲାଗିବ। ସେଇଥିପାଇଁ ପଳେଇ ଆସିଲୁ, ଚାଉଳ କିଣିକି ନେଇକି ଘରକୁ ଆସିଲି। ଗୋଟେ ଆମିଷ ଗୋଟେ ଆଣିକି ଆସିଛି ଘରକୁ, ଆସିକି ଆଣିଛି ଆମିଷ। ଆଉ ଆମିଷର ନାଁ ଆମେ କହିବୁନି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ଆପଣମାନେ ଦେଖିଲେ କମେଣ୍ଟ ମାଧ୍ୟମରେ ଜଣେଇବେ ସେ ଆମିଷଟାର ନାଁ କ'ଣ। ଇସୁ ରାଗିକି କାନ୍ଦିକି ଏଠି ଶୋଇଛ ନା କମ୍ବଳ ଘୋଡ଼େଇକି? ଟିକେ ଉଠନ, ଟିକେ ଉଠନ ଟିକେ। ସବୁ ଦର୍ଶକ ବନ୍ଧୁମାନେ ଦେଖନ୍ତୁ ଇସୁକୁ, ଇସୁକୁ ଦେଖନ୍ତୁ। କାହିଁ କାନ୍ଦୁଥିଲ? କ'ଣ ହେଇଛି ମୁଁ ବୁଝିବି, ଆସିଲୁ। କ'ଣ ହେଇଛି? ଦେଖ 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 ଦେଖ, କ'ଣ ହେଇଛି ଲୋ? କ'ଣ ହେଇଛି? କାହିଁ କାନ୍ଦୁଛି?
ଭାତ ଥିଲା, କହିଲେ ମତେ ଭାତ ଦିଅ। ମୁଁ ତାକୁ କୋଳେଇଲି, ମୁଁ ସମସ୍ତେ 2 କିଲୋ 2 କିଲୋ ଖାଇଦିଏ, ତାର ଇଏ ଏତିକି ରଖିବି। କହୁଛି ସବୁ ଖାଇଦେଲ, ଏତିକି ତ ସେ ଖାଇବ ଏଇନା ଯେ ଦି
ମୁଁ କଥା ଦଉଛି, ମୁଁ ରାଣ ଖାଉଛି, ତୁମ ମନେ କଷ୍ଟ ଦେବିନି।
ଗୋଟେ କାଠେଇ ଗୋଟେ ଆମେ ଖାଇସାରିଲେ ଯିବା।
ତୁମକୁ ଛାଡ଼ି ବାପା ଆଉ ମୁଁ ରହିପାରିବିନି।
ଯିବା ଗୋଟେ।
ଧରି ମୁଁ ତମ ହାତ ଚାଲୁଥିବି କେତେ ବାଟ, ଧରି ମୁଁ ତମ ହାତ ଚାଲୁଥିବି କେତେ ବାଟ, ତୁମ ସାଥେ ରହିଥିବି ଦଉଛି କଥା। ମୋ ବାପା, ମୋ ବାପା, ମୋରି ବାପା, ଦୁନିଆର ସବୁଠାରୁ ହିରୋ ମୋ ବାପା। ମୋ ବାପା, ମୋ ବାପା, ମୋରି ବାପା, ଦୁନିଆର ସବୁଠାରୁ ହିରୋ ମୋ ବାପା।
ଦେଖାଅ।
ସାଙ୍ଗମାନେ ଦେଖନ୍ତୁ ଏଇ ମାଛଟା, ଏଇ ମାଛଟାର ନାଁ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ଜଣେଇବେ, ଆଉ ଆମ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରିବେ। ଏଇଟା ହେଉଛି ତାର ଆଖିଟା, ହେଇଛି ଏଠି ତାର ଆଖି ହେଲା। ମୁଁ କାଟିକି ଆଣିଥାନ୍ତି, ସେଠି ମାଛ ଦୋକାନରେ ଭିଡ଼ ଜୋର ଥିଲା ତ, ସକାଳୁ ଯାଇଥିଲି, ମାଛ ଦୋକାନରେ ଭିଡ଼ ଜୋର ଥିଲା, ସେଥିପାଇଁ ନେଇ ଆସିଥିଲି। ଏବେ ମୋ କାମ ଧନ୍ଦା ସାରିକି ଆସିଲି, ଏବେ ଆସିକି ମାଛଟାକୁ କାଟୁଛି। କାରଣ ମୁଁ କାଟିକି ଆଣିଥାନ୍ତି, ମୋର ଆଡ଼େ ମୋ କାମ ଅଛି, ମୋ କାମକୁ ଯିବି ବୋଲିକି ମୁଁ ସେଥିପାଇଁ ନେଇକି ଏମିତି ପଳେଇ ଆସିଲି। ସକାଳୁ ସକାଳୁ ନଗଲେ ମାଛଟା ମିଳିବନି।
ମାମାକୁ ଡାକ, ନହେଲେ ଭୁଲ ଭାଲ କାଟିଦବନି ସେଠୁ।
ଡାକୁନ୍ତୁ ମାମାକୁ।
ମମି।
କାଟି ପାରୁନି ସାଙ୍ଗମାନେ।
ସେ ଭାତ ଗାଳୁଛି।
ସାଙ୍ଗମାନେ, କଟା ସରିଗଲା। ପୁରା ଚିକେନ୍ ପିସ୍ ଭଳିଆ ହେଇଛି, ରସଗୋଲା ପିସ୍। ଏଟା ରସଗୋଲା ପିସ୍। ଏଇ ମୁଁ ଦେଖୁଛି ହେଲା।
ଅନଉନ।
କଟାକଟି ସରିଗଲା। ଆକୁ ବର୍ତ୍ତମାନ ମୁଁ ବାଗେଇକି ଯାଉଛି ଟିକେ ନେଇକି ସେଠି ଟ୍ୟାପ୍ ପାଖରେ ଧୋଇ ଆଣିବି। ଧୋଇଦେଲା ପରେ ଆକୁ ଟିକେ ପୁରା ଦେଶୀ ଷ୍ଟାଇଲରେ ରନ୍ଧା ହେବ, ପନିପରିବା ପଡ଼ିକି, ଫୁଲକୋବି, ଆଳୁ, ବାଇଗଣ ପଡ଼ିକି। ଆରେ, ମାଟି ଆଳୁ ପଡ଼ିବ? ମାଟି ଆଳୁ ପଡ଼ିବନି, ଫୁଲକୋବି, ବାଇଗଣ, ଆଳୁ ପଡ଼ିକି ତରକାରୀ ହେବ। ଖାଇ ଖୁଆ ଦେଇକି ବାହାରିବା ଆମ ଡ୍ୟୁଟିକି। ଠିକ୍ ଅଛି, ଓକେ। ନବା ଚାଲ, ଧୋଇ ଧୁଆକି ଆସିବା। ସାଙ୍ଗମାନେ, ମାଛ ଧୁଆ ସରିଗଲା। ଏ ମାଛର ନାଁ ଆମେ ଏପର୍ଯ୍ୟନ୍ତ କହିନୁ। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଏ ମାଛର ନାଁ କ'ଣ, ନହେଲେ ଆମେ ନେକ୍ସଟ ଭିଡ଼ିଓରେ ଜଣାଇବୁ ମାଛର ନାଁ କ'ଣ। ଏଠି ପନିପରିବା କଟା ହେଇଛି। ଏଇ ପନିପରିବାରେ ପଡ଼ିକି ତରକାରୀଟା ହେବ, ପୁରା ବେଙ୍ଗଲୀ ଷ୍ଟାଇଲ୍ ତରକାରୀ। ବେଙ୍ଗଲୀ ଘର ଝିଅ ଅଛି ତ ମୋ ପାଖରେ। ଆଉ ଏଠି ମାଛ ଭଜା ହେବା ପାଇଁ ତେଲ ପଡ଼ିଛି। ଆଉ ଏଠି ଏଇ ବାସନ ବଟା ହେଉଛି। ଏରା ସବୁ କି କି ମସଲା ବଟା ହେଲା?
ଏଇଟା ଜିରା ଆଉ ଧନିଆ।
ଧନିଆ ଆଉ ଗରମ ମସଲା ବାଟିବନି?
ହଁ, ଲାଷ୍ଟ ବାଟିବି।
ଲାଷ୍ଟ ବାଟିବ। ଆଚ୍ଛା, ଠିକ୍ ଅଛି, ଓକେ। ସାଙ୍ଗମାନେ, ମୁଁ ଏଇ ମାଛ ପକେଇଲି କଢ଼େଇରେ।
ଘାଣ୍ଟି ଦିଅ, ଘାଣ୍ଟି ଦେଇକି ତାପରେ ଇଏ କର। ଆଉ ଅଧା ପୁରା ପକେଇ ଦିଅ।
ମାନେ ମାଛ ଭଜା ସରିଗଲା।
ଏ ମାଛଟା ବେଶୀ ଭଜା ଯାଏନି।
ହଁ?
ଏ ମାଛଟା ବେଶୀ ଭଜା ଯାଏନି, ଏମିତି ଭଜା ହୁଏ, ହାଲକା ଭଜା ହୁଏ। ଏ ପନିପରିବାଟା ଆଗେ ହାଲକା ଟିକେ ଭାଜିକି ନେବି, ତାପରେ ମସଲା କଷିକି ବସେଇବି। ପାଣି ଅଛି। ଲୁଣ ପକେଇଦେଲି।
ପରିବାଟା ଭଜା ହେଇଗଲା, ମାନେ ସନ୍ତୁଳା ହେଇଗଲା ନାଇଁ କି? ସନ୍ତୁଳା ହେଇଗଲା। ଏଇଟା କାଢ଼ିଦିଅ, କାଢ଼ିଦିଅ ଏଇଟା। ମସଲା କଷା ହେବା ପାଇଁ ତେଲ ପଇଲା, ସୋରିଷ ତେଲ ନାଇଁ? ତେଲରେ ଟିକେ ଜିରା ପଇଲା, ତାରପରେ ମସଲାଟା ଏଇଠି ହାତ ଟିକେ କଲ।
ମସଲା ପଡ଼ିବ।
ମସଲାଟା ଏଇଠି କ'ଣ କ'ଣ ବଟା ହେଇଛି?
ଏଠି ଜିରା, ଧନିଆ, ପିଆଜ, ରସୁଣ, ଅଦା।
ଏତିକି ମାନେ ଯେମିତି ମାଂସରେ ପଡ଼େ ସେମିତି ଆଉ।
ହଁ।
ସେମିତି କଷା ହବ ଆଉ ନାଇଁ?
ହଁ, ଆଉ
କଞ୍ଚା ଲଙ୍କା ବଟା ହେଇଛି ନାଇଁ?
ହଁ, କଞ୍ଚା ଲଙ୍କା ବଟା ହେଇଛି। ତାପରେ ଶୁଖିଲା ଲଙ୍କା ଗୁଣ୍ଡ ଟିକେ ପକେଇ ଦେଇଛି ଆଉ ହଳଦୀ ପକେଇ ଦେଇଛି ଏଥିରେ। ମସଲାଟା କଷା ହବ ବାଗେଇକି।
ମସଲା ପଡ଼ିଗଲା ଦେଖ।
ଟମାଟର ପକେଇ ଦଉଛି ଗୋଟେ ଛୋଟିଆଟେ। ପନିପରିବାରେ ପଡ଼ିଥିଲା, ମସଲା ବି ଟିକେ ପକେଇଦେବା।
ପରିବା ପକେଇ ଦିଅ। ଏଠାରେ ମାଂସ ତରକାରୀ ରାନ୍ଧିଲା ବେଳେ ମାନେ ମସଲା କଷିକି ମାଂସ ପକେଇକି କଷାଯାଏ, ଏଥିରେ ପରିବା ପକେଇକି କଷାଗଲା। ଆଉ ପାଣି ଦେଇଦିଅ। ମାନେ କଷା କଷି ସରିଗଲା, ପାଣି ଦିଆ ହେଇଗଲା। ବେଶୀ ଝୋଳ ରହିବନି ତା ଦେହରେ?
ହଁ, ଝୋଳ ଟିକେ ରହିବ ନା।
ଆମର ଦୁଇ ଟାଇମ୍ ପାଇଁ ରୋଷେଇ ହେବ ତ, ଏକାଥରେ ରାତି ପାଇଁ ତରକାରୀଟା ହେଇଯିବ। ଏବେ ସାଙ୍ଗମାନେ, ମାଛ ପଡ଼ିବ। ବହୁତ ଉଠୁଛି ଏ ମାଛଟା ନାଇଁ?
ଆଁ?
ମାନେ ପିସ୍ ଗୁଡ଼ା ବଢ଼ିଆ ସାଇଜା ସାଇଜା ପିସ୍ ହେଇଛି ପୁରା, ମାନେ ରସଗୋଲା ପିସ୍ ଗୁଡ଼ା।
ପୁରା ତ ମାଂସ ଭଳିଆ ଆଉ।
ହଁ, କେତେ ତେଲ ସେ ମାଛରୁ ବାହାରୁଛି ହେଲା।
ମାଛରୁ ନୁହଁ, ଭଜା ହେଇଛି।
ଏଟାକୁ ପୁରା ରାନ୍ଧିବେ ଯଦି ସାଙ୍ଗମାନେ, ଏ ମାଛ ଭୁବନେଶ୍ୱରରେ ମିଳିବା ଭାରି କଷ୍ଟ। ଆମେ ସେ ଜଣେ ଦୋକାନୀକି କହିଥିଲୁ, ଅର୍ଡ଼ର ଦେଇଥିଲୁ ବୋଲି ସେ ଆଣିଥିଲା। ମାନେ ଆଣିଥିଲା ଫେରେ ଆମ କଥାରେ ଜଣଙ୍କ ପାଇଁ ଆଣିନଥିଲା, ସେ 7 8 ଜଣଙ୍କ ଠାରୁ ଅର୍ଡ଼ର ରଖିଲା, ରଖି ବଙ୍ଗାଳୀ ସେମାନେ ସବୁ ବଙ୍ଗାଳୀ, ତାଙ୍କଠାରୁ ଅର୍ଡ଼ର ରଖିଲା, ରଖିଲା ପରେ ଯାଇକି ଆଣିକି ଆମକୁ ଫୋନ୍ କଲା, ଆମେ ଯାଇକି ଆଣିଲୁ। ଏ ମାଛଟା ହେଇଥିଲା କେତେ? 7 କିଲୋ।
7 କିଲୋ ହେଇଥିଲା।
ଏ ମାଛଟାକୁ ଆପଣ ରାନ୍ଧିବେ, ପୁରା ମାଂସ ରାନ୍ଧିଲା ଭଳିଆ ମସଲା ଦେଇକି ପୁରା କଷିକି ରାନ୍ଧିବେ, ଆଉ ଏମିତି ପନିପରିବା ପକେଇକି ମସ୍ତ ଲାଗିବ ଖାଇବା ପାଇଁ।
ଖାଲି ମସଲା ଦେଇକି ରାନ୍ଧିଲେ ବି ଭଲ ଲାଗିବ, ଖାଲି ଆଳୁ ଦେଇକି ରାନ୍ଧିଲେ ବି ଭଲ।
ମୁଁ ମୋ ଶ୍ୱଶୁର ଘରେ ଥରେ ଖାଇଥିଲି, ଫେର ଏଠି ଥରେ ଖାଉଛି, ଦେଖିବା ଆଉ କେମିତିଆ ଟେଷ୍ଟ ଆର।
ଧନିଆ ପତ୍ର ପକେଇଦେଲି।
ଏଇଟା ଧନିଆ ପତ୍ର ପଇଲା, ବଟା ଗରମ ମସଲା ବଟା ହେଇକି ଥିଲା।
ଏଇଟା ବି ପଡ଼ିବ। ଏଇ ତ ତରକାରୀର ସ୍ୱାଦଟାକୁ ଏଇ ବାହାର କରିବ। ଆଉ ତରକାରୀ ରେଡ଼ି। ହଉ ସାଙ୍ଗମାନେ, ତରକାରୀ ରେଡ଼ି ହେଇଗଲା। ଗାଧେଇକି ଖାଇଦେବି, ଖାଇବି, ତାର ଟେଷ୍ଟ କ'ଣ ଜଣାଇବି। ସାଙ୍ଗମାନେ, ଖାଇବା ପାଇଁ ବସିଗଲୁ। ଏଇଟା ହେଉଛି ମାଛ ତରକାରୀରେ ତ ପଡ଼ିଥିଲା, ଆପଣମାନେ ତ ଦେଖିବେ ଭିଡ଼ିଓରେ। ଏଇଟା ଫୁଲକୋବି, ଏଇଟା ହେଉଛି ପିଆଜ ସାଙ୍ଗେ ଆଳୁ ପଡ଼ିକି ଭଜା ହେଇଛି। ଟିକେ ମାଛ ତରକାରୀଟା ଟିକେ ଟେଷ୍ଟ କରେ ଯେ କେମିତି ଲାଗୁଛି। ବଢ଼ିଆ ବାସ୍ନା ହେଉଛି ରେ। ମସ୍ତ ହେଇଛି ଟେଷ୍ଟ, ହେଭି ଟେଷ୍ଟ। ଇସୁ, ଟିକେ ଖାଇକି ଟେଷ୍ଟ କହିଲୁ, ଟିକେ ଟେଷ୍ଟ କର। ଇସୁ ଭଜା ମାଛ ଖାଇଥିଲା, ମାଛ ତରକାରୀଟା କିନ୍ତୁ ମସ୍ତ ହେଇଛି। ସାଙ୍ଗମାନେ, ଖାଇବା ସରିଗଲା ଆଉ ଖାଇବାଟା ବି ବହୁତ ବଢ଼ିଆ ଲାଗିଲା ପାଟିକି, କାରଣ ମାଛଟା ପୁରା ରସଗୋଲା ଭଳିଆ ପିସ୍ ହେଇଥିଲା।
ପୁରା ଟେଷ୍ଟି।
ଆଉ ମାନେ କଣ୍ଟା ବାଛିବାକୁ ନାହିଁ ଏଥିରେ, କଣ୍ଟା ବି ଖାଇବାକୁ ପଡ଼ିବ, ପଇସା ଦେଇ କିଣା ହେଇଥିଲା।
ପୁରା ପାମ୍ପଲେଟ ମାଛ ଭଳିଆ।
ହଁ, ପାମ୍ପଲେଟ ମାଛ ତ କଣ୍ଟା ଅଛି।
ନା, ସେଇ କଣ୍ଟା ବି ଚୋବେଇ ଏମିତି ଖାଇ ହୁଏ, ସେଇଟା ମୁଁ କହୁଛି।
ପୁରା ମାନେ ଯୋଉ ଆମର କୁହନ୍ତି ଖାସିର ସିନା, ଖାସିର ସିନା ଯେମିତି ଚୋବେଇ ଖାଇଯାଏ, ଖାଇ ହୁଏ, ଏଇଟା ହେଉଛି, ଏ ମାଛଟା ହେଉଛି ଆର କଣ୍ଟା ଗୁଡ଼ାକ ସେଠି ଚୋବେଇ ପୁରା ଢୋକିବାର ଅଛି, ଢୋକିଲେ ମଜା ଲାଗୁଛି ଖାଇବା ପାଇଁ। ଆଉ ସବୁଠୁ ବେଟର୍ ହେଲା ଏ ଚାଉଳଟା। ଏ ଚାଉଳଟା, ଏଇ ବସ୍ତାଟା ଆମର ଆଉ ପୁରା ମସ୍ତ ଆମର ପଡ଼ିଛି ଚାଉଳଟା ନାଇଁ। ଏ ଭାତଟା ପୁରା ହେଭି ଭାତ ହେଉଛି, ଖାଇବା ପାଇଁ ବହୁତ ସ୍ୱାଦ ଲାଗୁଛି ପାଟିକି। ଆଉ ଆମ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସ୍ପେସିଫିକ୍ ଏ ମାଛଟା ଅବଶ୍ୟ ଆପଣଙ୍କୁ ଗୋଟା ଦେଖେଇ ପାରିନି, ସେଇଟା ମୋର ଦୁର୍ଭାଗ୍ୟ। କାରଣ ମୁଁ ମାଛ ଦୋକାନକୁ ଗଲାବେଳକୁ ମାଛଟା ସେ କାଟିକି ଅଲରେଡ଼ି ଯେଉଁ ଅର୍ଡ଼ର ହେଇଥିଲା, ସେ କାଟିକି ସେମାନେ ନେଇସାରିଲେଣି, ଖାଲି ମୋର ଭାଗଟା ଥିଲା, ମୁଁ ଆଣିକି ଆସିଲି। ସେଥିପାଇଁ ମାଛଟାକୁ ପୁରା ଦେଖେଇ ପାରିଲିନି। ତଥାପି ଆପଣମାନେ ମାନେ ଦିମାଗ ଲଗେଇ କହିବେ ଏଇଟା କି ମାଛ, କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଠି ରଖୁଛୁ ଆମ ଭିଡ଼ିଓଟିକି। ଆମ ଭିଡ଼ିଓଟିକି ସେୟାର କରିବେ, ଲାଇକ୍ କରିବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରନ୍ତି ସେମାନେ ସବସ୍କ୍ରାଇବ୍ କରିବେ। ସେମାନଙ୍କୁ ମୋର ଅନୁରୋଧ, ସବସ୍କ୍ରାଇବ୍ କରିବେ। ରଖୁଛୁ, ବାଏ, ଦେଖାହେବ ଆଗାମୀ ଏକ ନୂଆ ଭିଡ଼ିଓରେ।